କେନ୍ଦ୍ର ସରକାରଙ୍କ ନୂଆ ନାମକରଣକୁ ନେଇ ବାମପନ୍ଥୀର ତୀବ୍ର ବିରୋଧ କରିଛି। କିଛିଦିନ ତଳେ ଭାରତ ସରକାରଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ରୋଜଗାର ଯୋଜନାର ନୂଆ ନାମକରଣକୁ ଆଜି ରାୟଗଡ଼ା ଜିଲ୍ଲା ବାମପନ୍ଥୀ ନେତା ତ୍ରିପତି ଗମାଙ୍ଗ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏ ଅବସରରେ ଶତାଧିକ ଲୋକଙ୍କୁ ନେଇ ଏକ ଶୋଭାଯାତ୍ରା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣି ଥିବାବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ ତାକୁ ଦୃଷ୍ଟିରେ ରଖି ଖୋଦ୍ ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପ ଉପଜିଲ୍ଲାପାଳ ପହଞ୍ଚି ବାମପନ୍ଥୀ ନେତା ତ୍ରିପତି ଗମାଙ୍ଗଙ୍କ ସହିତ ଆଲୋଚନା କରି ତାଙ୍କଠାରୁ ଏକ ଲିଖିତ ଅଭିଯୋଗ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ମାରକପତ୍ରକୁ ନେବା ସହିତ ଖୁବ୍ ଶୀଘ୍ର ପଠାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଘଟଣା ଜାଗାରେ ଗୁଣପୁର ଆଦର୍ଶ ଥାନା ଅଧିକାରୀ କେବିକେ କହର ଉପସ୍ଥିତ ଥିଲେ। ସେମାନଙ୍କ ଦାବି ମଧ୍ୟରେ ଯଦି କେନ୍ଦ୍ର ସରକାର ନାମକରଣକୁ ପରିବର୍ତ୍ତନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ତ୍ରିପତି ଗମାଙ୍ଗ ଚେତାବନୀ ଦେଇଛନ୍ତି।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ସାରା ଦେଶରେ ସିପିଆଇଏମ୍ଏଲ୍ ଲିବରେସନ୍, ସିପିଆଇ ଏବଂ ସିପିଏମ୍ ଫରୱାର୍ଡ଼ ବ୍ଲକ ମିଶିକିରି ବର୍ତ୍ତମାନ ହେଉଛି ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ତାର ଏକମାତ୍ର କାରଣ ଏମ୍ଜିଏନ୍ଆର୍ଜିଏ ଯେଉଁ ଆଇନ ଥିଲା, ସେ ଆଇନ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଉଚ୍ଛେଦ କରିଛନ୍ତି, ନୂଆ କଳା ଆଇନ ଆଣିଛନ୍ତି। ସେ ଆଇନର ନାଁ VBG RAM G ବୋଲି ବର୍ତ୍ତମାନ ଯେଉଁ ଆଇନ ଆଣିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। କାରଣ ଏମ୍ଜିଏନ୍ଆର୍ଜିରେ ସାଧାରଣ ଗରିବ ଲୋକଙ୍କର ଯେଉଁ ମୌଳିକ ଅଧିକାର ଥିଲା, କାମ କରୁଥିବା ଲୋକ ପଇସା ପାଉଥିଲେ, କିଏ କାମ କରୁନଥିଲେ ବର୍ତ୍ତମାନ ଦାବି ଦେଉଥିଲେ, କାମ ମିଳୁଥିଲା। କିନ୍ତୁ ନୂଆ ଆଇନରେ ସେ ବ୍ୟବସ୍ଥା ନାହିଁ, ସରକାରକୁ କହିବାର ମଧ୍ୟ ଅଧିକାର ନାହିଁ। ତେଣୁ ଆମେ ବିରୋଧ କରୁଛୁ। ଏ କଳା ଆଇନ ପ୍ରତ୍ୟାହାର ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।